Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ JTS ରିଲେଟେଡ଼୍ରେ କିଛି ଅପଡ଼େଟ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଚାଲନ୍ତୁ ଆଉ ଗୋଟେ ଦେଖିବା କି କେବେ ଏହାର ରେଜଲ୍ଟ ଆସିପାରେ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି କ'ଣ, ଯେବେ ବି ରେଜଲ୍ଟ ଆସିବ ଆପଣଙ୍କର ଓସେପା କେବେ ଆପଣଙ୍କର କାଢ଼ିବ ନା ଆପଣଙ୍କର କେସ୍ ହେବ ଏଥିପାଇଁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି JTSର ନେକ୍ସଟ ଅପଡ଼େଟ୍ ବିଷୟରେ ଆଉ SSB TGT ଆଉ LTR ବିଷୟରେ ଆପଣମାନେ ସମସ୍ତେ ଜାଣିପାରିବେ। ତେଣୁ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଅପଡ଼େଟ୍ ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁ ମୋଷ୍ଟ ୱେଟେଡ଼୍ ଯେଉଁଟା ଥିଲା ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର ରିକ୍ରୁଟମେଣ୍ଟ ପ୍ରୋସେସଟା, ତା'ର ରିଟେନ୍ ଭର୍ଡିକ୍ଟ ଅଲରେଡ଼ି ପଳେଇ ଆସିଛି। ରିଟେନ୍ ଭର୍ଡିକ୍ଟ ଆସିଲା ପରେ ସମସ୍ତେ ତ ହାଇକୋର୍ଟ ଆପଣଙ୍କର କିଛି ଜଣଙ୍କୁ ଖୁସି ଦେଇଛି ଆଉ କିଛି ଜଣଙ୍କୁ ଦୁଃଖ ଦେଇଛି। ତେଣୁ ଯେଉଁଟା ତ ସତ୍ୟ ତ ସେଇଟା ସତ୍ୟ। ଫାଷ୍ଟ ଦେଖନ୍ତୁ, State of Odisha versus other party. ତ ଏଥିରେ ଆପଣଙ୍କର ଦେଖନ୍ତୁ ସବୁ ଜିନିଷ କ୍ଲିୟର କଟ୍। ଖାଲି ମୁଁ ଆପଣଙ୍କୁ ପାରା ଦେଖନ୍ତୁ, ଏଇଠି ଗୋଟେ ଅଛି, "Since the writ petition involve the similar question of law and order, law and fact filed the challenging the process of the selection adopted by the party number 2" କିଏ? OSEPA, "with regard of the recruitment of the post of the junior teacher in the primary and upper primary school under the different district and the all over the fact has been challenging the process selection of the" ଯେଉଁଟାକି ଆମେ ଦେଖିଲେ କ'ଣ, ଓସେପା ଯେଉଁଟା ଯେଉଁ ଦେଇଥିଲା, ତା ପିଟିସନ୍ ଦେଇଥିଲା, ସେଇଟା ତାକୁ କ'ଣ ହେଇଛି ନା ସେଇ ଜିନିଷଟା କ୍ୟାନସଲ୍ ହେଇଛି। ଦେଖନ୍ତୁ, ଏବେ ଆମେ ଯିବା ପାରାକୁ, ଆମେ ଯିବା ଡାଇରେକ୍ଟ। ତେଣୁ ଆମେ କାହିଁକି ଏମିତି ଦେଖିବା, ତ ପାରାରେ ହିଁ ଦେଖିବା। ଯେଉଁ ଆପଣଙ୍କର 8 ପଏଣ୍ଟ ଦେଖନ୍ତୁ 1 କ୍ଲଜ୍ରେ ଦେଖୁଯିବ। On expiration of the last date of the submission of the application, master list of the candidate of each category with respect to their first preference district be published in OSEPA website, ଯେଉଁଟା ଆମର ପବ୍ଲିଶ ହେଇଥିଲା। Online computer based test be conducted, ଯେଉଁଟା କଣ୍ଡକ୍ଟେଡ଼ ହେଇଛି। ଏଥିରେ ଆପଣଙ୍କର ଯଦି କିଛି ପିଲା କହୁଛନ୍ତି କି ଏଥିରେ କ'ଣ ଏକ୍ଜାମ୍ କ୍ୟାନସଲ୍ ହେବ କି ନା, ଏକ୍ଜାମ୍ କ୍ୟାନସଲ୍ ପାଇଁ ଆପଣଙ୍କର କିଛି ଚାନ୍ସ ନାହିଁ, କାରଣ ରିକ୍ରୁଟମେଣ୍ଟ ପ୍ରୋସେସଟା ଠିକ୍ ଥିଲା। ବାସ୍ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ ଆପଣଙ୍କର ଥିଲା, ସେଇଟା ଟିକେ ଆପଣଙ୍କ ପ୍ରୋବ୍ଲେମ୍ ଦେଇଥିଲା। ଦେଖନ୍ତୁ, "Draft merit list be prepared taking into the consideration of the district preference of individual candidate for a particular district." ତାହେଲେ ହେଇଛି କ'ଣ, ଡ୍ରାଫ୍ଟ ମେରିଟ୍ ଲିଷ୍ଟଟା ପ୍ରିପେୟାର ହେଇଥାନ୍ତା କ'ଣ ନା ଯେଉଁ ଯେଉଁ ପିଲା ଆପଣଙ୍କ ଇଣ୍ଡିଭିଜୁଆଲ୍ ପିଲା ପକାଇଛନ୍ତି, ତ ପର୍ଟିକୁଲାର ଡିଷ୍ଟ୍ରିକ୍ଟକୁ ନେଇକି ହେଇଥାନ୍ତା। After executing of the candidate having first preference, subsequent preference to be consider. ତାହେଲେ ଫାର୍ଷ୍ଟ ତ ଗୋଟେ ଧର ଫାର୍ଷ୍ଟ ପ୍ରାୟୋରିଟିରେ ଭଦ୍ରକ, ସେକେଣ୍ଡ, ଥାର୍ଡ଼ ଏମିତି ହେଇକି ଆପଣଙ୍କର ସବସିକ୍ୱେଣ୍ଟ ଜିନିଷଟା କନସିଡର ହେଉଥିଲା। ତାପରେ "It means the master list be prepared and published with the candidate of the first preference district in the desiring order of the mark of the CBT." ତାହେଲେ ଫାର୍ଷ୍ଟ ଯଦି ଭଦ୍ରକ ଦେଇ ସେଟା ନହେଲା, ତାପରେ ବାଲେଶ୍ୱର ଦେଇ ସେଟା ହେଲା, ତାପରେ ବ୍ରହ୍ମପୁର ଦେଇ ସେଟା ହେଲା, ଏମିତି ହେଇକି ବିଭିନ୍ନ ପ୍ରକାର ଗଞ୍ଜାମ ଦେଇଥିଲା, ଏଇଭଳି ହିସାବରେ ହେବାର ଥିଲା। Nowhere in the clause 8.3 has been authorized to OSEPA. କ'ଣ ଏଠି ଦେଇଛି? 8.3 ଓସେପା କିଛି ଅଥରାଇଜ୍ କରିନାହିଁ। କ'ଣ ଦେଇଛି? To prepare the state wise combined merit list. ତାହେଲେ ଏଠି କିଛି state wise combined merit list କରିବାର କୌଣସି କିଛି ଏଠି ଓସେପାକୁ କିଛି 1 ପରସେଣ୍ଟର କିଛି କେହି କହିନଥିଲେ। And then allotted the candidate to their first preference district. ତାହେଲେ ସେମିତି ନୁହଁ କି ଦେନ୍ ଆଲୋଟେଡ୍ ଦ କ୍ୟାଣ୍ଡିଡେଟ୍, ତାହେଲେ ସେମାନଙ୍କୁ ତାପରେ ପିଲାଙ୍କୁ କ'ଣ କରିଛନ୍ତି, ଯେଉଁ ଯେଉଁ ଯେମିତି କରିଥିଲେ ସେଟାକୁ ସେମାନେ କରିବା ପାଇଁ ଦେଇଥିଲେ। On the list be prepared on the basis of the candidate first preference district. Therefore, the cut-off mark vary from one district to another. This means there will be 30 marks. କ'ଣ ହେଇଛି? 30 ମାର୍କ। କ'ଣ ହେଇଛି ନା 30 marks, 30 marks cut off in 30, but as it is understood from the affidavit filed by the opposition party to ମାନେ OSEPA, it is prepared by the state wise combined list and then allotted the district. ତାହେଲେ ହେଲା କ'ଣ, ତାହେଲେ ଆଗେ ତାକୁ କ'ଣ କରିଛନ୍ତି, ଷ୍ଟେଟ୍ ୱାଇଜ୍କୁ ସେମାନେ ନେଇଯାଇଛନ୍ତି, ତାପରେ ତାଙ୍କୁ ଡିଷ୍ଟ୍ରିକ୍ଟ ଆଲଟମେଣ୍ଟ କରାଯାଇଛି, ଯେଉଁଟାକି କ'ଣ ନା କ୍ୱାଇଟ୍ ଇଲିଗାଲ୍ ଆଉ ରଙ୍ଗ। ଯେଉଁଟା କ'ଣ ଅଛି ନା ଓସେପାକୁ କ୍ୱାଇଟ୍ ଇଲିଗାଲ୍ ଆଉ ରଙ୍ଗ ବୋଲି କୁହାଯାଇଛି। ଫ୍ରମ୍ ମାନେ ଏଇଟା ଯେଉଁଟାକି ଏଇ ଗୋଟିଏ ମାମଲା ଦ୍ୱାରା ହିଁ ଆପଣଙ୍କର ଟୋଟାଲ୍ ଜିନିଷଟା କ୍ୟାନସଲ୍ ହେଇଛି, ଯେଉଁଟାକି ସେମାନଙ୍କୁ କୁହାଯାଇଥିଲା କ'ଣ, ଡିଷ୍ଟ୍ରିକ୍ଟ ୱାଇଜ୍ ନେବ, ତା ସହିତ ଆପଣଙ୍କର ଷ୍ଟେଟ୍ ୱାଇଜ୍ ନେଇକି ମିଶେଇକି ମାର୍କଟା କାଢ଼ିବ। କିନ୍ତୁ ଏମାନେ ଫାଷ୍ଟ କ'ଣ କଲେ, ଷ୍ଟେଟ୍ ୱାଇଜ୍ ନେଇଯାଇଛନ୍ତି, ତାପରେ ତାଙ୍କୁ ଆଲଟମେଣ୍ଟ କରିଛନ୍ତି ଡିଷ୍ଟ୍ରିକ୍ଟ ୱାଇଜ୍, ଯେଉଁଟାକି ଟିକେ ପ୍ରୋସିଜ୍ୟୁରଟା ଟିକେ ଭୁଲ ହେଇଛି, ଯେଉଁଟାକି quite illegal and the wrong. ତେଣୁ ଏବେ ଦେଖିବା ଆମର ପ୍ରୋସେସଟା କ'ଣ। ଦେଖନ୍ତୁ, ଓସେପା ତ ଏଇ ଜିନିଷଟା କାଢ଼ି ଦେଇଛି, ଓସେପାକୁ ମଧ୍ୟ ହାଇକୋର୍ଟ ଅର୍ଡ଼ର ଦେଇସାରିଲେଣି। ଦେଖନ୍ତୁ, ଗୋଟିଏ ପ୍ରଶ୍ନ ପଚରା ହେବ କି ଓସେପା କ'ଣ ଆଗକୁ ଯିବ ନା ଆଗକୁ ଓସେପା କେସ୍ କରିବ ନା କେଉଁମାନେ କେସ୍ କରିବେ? ଦେଖନ୍ତୁ, ଏଠି ଯାହା ହେଇଛି ତ ସବୁ ହିତ ପାଇଁ, ଯେହେତୁ ଓସେପାର ଏଇଟା ହୀନ ପାଇଁ ଜିନିଷଟା ହେଇଛି। ପାଖାପାଖି 15,000 ପିଲା ପାଇଛନ୍ତି, ତା ଦେହରୁ ପାଖାପାଖି 12,000 ପିଲା ରହିବେ କି 13,000 ପିଲା ରହିବେ। ପାଖାପାଖି 1000ରୁ 2000 ପିଲା କ୍ୟାନସଲ୍ ହେବାର ଚାନ୍ସେସଟା ରହୁଛି। କାହିଁକି ଦେଖନ୍ତୁ, ଯେଉଁମାନେ ଅନରିଜର୍ଭରେ ଅଛନ୍ତି, ଯେଉଁମାନେ ଅନରିଜର୍ଭରେ ଫାର୍ଷ୍ଟ ସିଲେକ୍ସନରେ ପାଇଛନ୍ତି କିମ୍ବା ଅନରିଜର୍ଭ ପିଲା ଯେଉଁମାନେ ଫାର୍ଷ୍ଟ ପ୍ରାୟୋରିଟିରେ ପାଇଛନ୍ତି, ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ, UR ପିଲା କିଛି ପ୍ରୋବ୍ଲେମରେ ଫେସ୍ ପଡ଼ିବେ ନାହିଁ। କିନ୍ତୁ SEBC ଯଦି ଗୋଟେ ଛୁଆ ପାଇଛି, ତାହେଲେ ସିଏ ସେଇ କାଟାଗୋରୀକୁ ସିଏ ସେଇଟା ଆଗେ UR ପିଲାଙ୍କୁ ଦିଆଯିବ, ତାପରେ SEBC ପିଲାଙ୍କୁ ତାପରେ ପ୍ରାୟୋରିଟିରେ ଦିଆଯିବ। ଯଦି SEBC ପିଲା ଫାର୍ଷ୍ଟ ପ୍ରାୟୋରିଟିରେ ବାଲେଶ୍ୱର ପାଇଛି, ସେ ଯଦି ନହେଲା ତାହେଲେ ସେକେଣ୍ଡ ଥାର୍ଡ଼ ପ୍ରାୟୋରିଟିରେ ସେ ପାଇପାରେ। ତେଣୁ ଯେଉଁମାନେ ବି ଏଥିରେ ଆପଣଙ୍କର କ୍ୟାନସଲ୍ ହେବାର ଚାନ୍ସେସଟା ପ୍ରାୟତଃ ଦେଖନ୍ତୁ, 90% ପିଲା ପାଇବାର ଚାନ୍ସ ରହୁଛି ଯେତିକି ଥିଲେ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ। ଆଇଦର 10% ପିଲା ପାଇପାରନ୍ତି କିମ୍ବା ନ ପାଇପାରନ୍ତି, ସେଇଟା ଆପଣଙ୍କର କଥା ରହୁଛି। ପାଖାପାଖି 15,000ରୁ 12,000 ପିଲା ଭଳିଆ ପାଇବେ, ଆଉ 1000 2000 ପିଲା ପ୍ରାୟତଃ କଟିପାରନ୍ତି। କିନ୍ତୁ ଯେଉଁ ପିଲାମାନେ ଏଇଖିଣା କଟିବେ, ସେମାନେ କ'ଣ ଡବଲ୍ ବେଞ୍ଚ କରିବେ କି? ଦେଖନ୍ତୁ, ଯେଉଁ ପିଲାମାନେ କଟିବେ, ପ୍ରାୟତଃ ଶୁଣାଯାଉଛି କ'ଣ ନା କେସ୍ କରିବେ। ସେମାନେ କେସ୍ କରିବା ପାଇଁ ସେମାନେ ପ୍ରିପେୟାର ହେଉଛନ୍ତି। ବିଭିନ୍ନ ଗ୍ରୁପ୍ରେ ପଇସା ପତ୍ର ବି କଲେକ୍ସନ୍ ହେବା ଆରମ୍ଭ ହେଇସାରିଲାଣି କି ଆମେ କେସ୍ କରିବୁ, ଆପଣମାନେ କିଛି ଯେଉଁମାନେ ବି ଚାହୁଁଛନ୍ତି ମାନେ ସେମାନେ ପଇସା ଦିଅନ୍ତୁ। ବାସ୍, ଆପଣଙ୍କର ଯେବେ ବି ଆପଣଙ୍କର ମୋଷ୍ଟ ପ୍ରୋବାବଲି ଆପଣଙ୍କର ଏଇ ମନ୍ଥ ବିଷୟରେ, ମାର୍ଚ୍ଚ ମାସର ଶେଷ ସୁଦ୍ଧା ଆପଣଙ୍କର ଏହାର ଓସେପା ପ୍ରାୟତଃ ଆଣିପାରେ, ନୂଆ କଟ୍ ଅଫ୍ ଲିଷ୍ଟଟା ଓସେପା ଆଣିପାରେ। ତ ସେମାନେ ୱେଟ୍ କରିଛନ୍ତି। ଯଦି ଓସେପା ନେଇ ଆସିଲା ଏଇ ମାର୍ଚ୍ଚ ମାସ ସୁଦ୍ଧା, ତାହେଲେ ସେଇ ମାର୍ଚ୍ଚ ମାସ ସୁଦ୍ଧା ହିଁ ସେମାନେ କ'ଣ କରିବେ ନା ନୂଆ କେସ୍ କରିପାରନ୍ତି। 100% ସିଓର ଆଜ୍ଞା। ତ ପିଲାମାନେ ବି କଲେଣି, ପିଲାମାନେ କଲେକ୍ସନ୍ କଲେଣି ବା ସେମାନେ ଅପେକ୍ଷା କରୁଛନ୍ତି ସେମାନଙ୍କ ନାଁ ଅଛି କି ନାହିଁ। ଯଦି ସେମାନଙ୍କ ନାଁ ନ ରହିବ, ତାହେଲେ ସେମାନେ ଏଇଟା ହାଇକୋର୍ଟର ଡବଲ୍ ବେଞ୍ଚ ପାଇଁ ଆପ୍ଲାଏ କରିସାରିଲେଣି। ଓକେ, ତ ସେମାନେ ସବୁ ଜିନିଷ ପ୍ରିପେୟାର କରି ରହିଛନ୍ତି। ତେଣୁ ଓଭିୟସଲି ଗୋଟେ ମାନେ ରିଜଲ୍ୟୁସନ୍ ପାଇଁ ସବୁ ଅଲ୍ ଓଭର୍ ଓଡ଼ିଶା, ଅଲ୍ ଓଭର୍ ଓଡ଼ିଶା ହେଲା ବେଳକୁ ମାନେ ଟୋଟାଲ୍ ଯେତିକି ପିଲା ପାଇଛନ୍ତି, ସେ ସେଇ GTS ପ୍ରକ୍ରିୟାରେ ସମସ୍ତେ ମେଣ୍ଟାଲି ହାରାସମେଣ୍ଟ ହେଉଛନ୍ତି। ସେମାନେ ମାନେ କ'ଣ ଇମୋସନାଲି, ସାଇକୋଲୋଜିକାଲ ସବୁ କ୍ଷେତ୍ରରେ ସେମାନେ ମନ ଦୁଃଖ କରି ରହୁଛନ୍ତି। ତ ସେମାନେ କିଛି ରେଜଲ୍ଟରେ ପହଞ୍ଚି ପାରୁନାହାନ୍ତି, କାରଣ ସବୁବେଳେ ସେମାନେ ଭାବୁଛନ୍ତି ଆଶା ଆକାଂକ୍ଷାରେ ହେବ କି ନାହିଁ। ବାସ୍, ଯଦି ଗଭର୍ଣ୍ଣମେଣ୍ଟ ପ୍ରଥମ ଦିନରୁ ସେଇଟା କ୍ଲିୟର କରିଦେଇଥାନ୍ତା କି ଏଇ ଏଇ ୱେରେ ଆମେ ଯାଉଛୁ, ତାହେଲେ ଏତେ ପ୍ରୋବ୍ଲେମଟା ହେଇନଥାନ୍ତା, ଯାହାଦ୍ୱାରା କି ପିଲାମାନେ ଏତେ ପରିମାଣରେ ଯେଉଁ ଡିପ୍ରେସ୍ଡ ହେଇକି ରହୁଛନ୍ତି। ସେ ସବୁ ପିଲା ଅଲ୍ ଓଭର୍ ଯେତିକି ପିଲା ପାଇଛନ୍ତି, ଯେତିକି ପିଲା ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟଟା କ୍ୟାନସଲ୍ ହେଲା, ତ ସେମାନେ କେହି ଜାଣିପାରୁନାହାନ୍ତି ଯେ ନେକ୍ସଟ ଯେଉଁ ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ, ସେମାନଙ୍କର ନାଁଟା ଆସିବ କି ନାହିଁ। ତେଣୁ ସେଥିପାଇଁ ସେମାନେ ଏତେ ମାନେ କନଫ୍ୟୁଜନ୍ ରହୁଛି, ସେଥିପାଇଁ ଏତେ ଦୁଃଖ କରୁଛନ୍ତି। ବାସ୍, ଓସେପା ତା'ର ଗାଇଡ଼ଲାଇନ୍କୁ ପରିବର୍ତ୍ତନ ମାନେ ନେକ୍ସଟ ଯେବେ ବି ୟାପରେ 10,000 ପୁଣି ହେବାର ଅଛି, ଆଟଲିଷ୍ଟ ଓସେପା ସେଇ ଜିନିଷଟା କ୍ଲିୟର କରୁ କି କ'ଣ ଜିନିଷଟା। କାରଣ ସେମାନେ କହିଦେଲେ କି ହଁ, ଆମେ ଷ୍ଟେଟ୍ ୱାଇଜ୍ ନେବୁ, ତାପରେ ପୁଣି କହିଲେ ହଁ, ଆମେ କରିଦେବୁ, ଲିଖିତ ଭାବରେ ନେବା କିଛି ଆବଶ୍ୟକ ନାହିଁ। କିନ୍ତୁ ଏବେ ଦେଖନ୍ତୁ, ହାଇକୋର୍ଟ ତାକୁ କ୍ୟାନସଲ୍ କରିଦେଲା। ମାନେ ଦେଖନ୍ତୁ, ଏଥିରେ କାହାର ଅସୁବିଧା, କିଏ ପ୍ରୋବ୍ଲେମ୍ ଫେସ୍ କରୁଛି ଆଉ କାହାର ମାନେ ଏଇ ଜିନିଷ ଛୋଟ ଛୋଟ ହୀନ ଏକ ପାଇଁ କିଏ ପ୍ରୋବ୍ଲେମ୍ ଫେସ୍ କରୁଛି। ଦେଖନ୍ତୁ, ପ୍ରୋବ୍ଲେମ୍ ଅବଭିୟସଲି ପିଲାମାନେ ହିଁ ଫେସ୍ କରୁଛନ୍ତି। ଯେଉଁ ପିଲାମାନଙ୍କର ହେଇଥିବ, ଲାଷ୍ଟରେ ସେମାନେ ଲାଷ୍ଟ ଫେଜ୍ରେ କଟିବେ ନା ହେବନି। ବାସ୍, ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ହେଇକି ପୁଣି କ୍ୟାନସଲ୍ ହେଲା। ତେଣୁ ଗୋଟେ ଜିନିଷ ଜଣେ ଭାବି ଦେଇଥିବ ତାର ହେବ, କିନ୍ତୁ ସେଇଟା ହେଉନାହିଁ। ବା ଟିକେ ଏଇ କ୍ଷେତ୍ରରେ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ନହେଲେ ଆଉ ଏଥିରେ କିଛି କରିହେବନି। ବାସ୍, ଅପେକ୍ଷା କରନ୍ତୁ, ଏଇ ମାସ ଶେଷ ସୁଦ୍ଧା, ମାର୍ଚ୍ଚ ମାସ 31 ସୁଦ୍ଧା ଆପଣଙ୍କର ପଳେଇ ଆସିବ କ'ଣ ଫାଇନାଲ୍ ମେରିଟ୍ ଲିଷ୍ଟଟା, ମାନେ ଆଉ ଥରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟଟା ଆସିବ। ଯେଉଁମାନଙ୍କର ସିଲେକ୍ସନ୍ ପ୍ରଥମେ ହେଇଥିବ, ପୁଣି ଆଉ ଥରେ ବି ହେଇଛି, ସେମାନଙ୍କ ଭେରିଫିକେସନ୍ କରିବା ପାଇଁ ଦରକାର ନାହିଁ କି ଯଦି ସେଇ ନିଜ ଡିଷ୍ଟ୍ରିକ୍ଟରେ ହେଇଥିବ ତାହେଲେ। ଯେଉଁ ପିଲାମାନେ ନ ପାଇବେ, ପ୍ରାୟତଃ ଶୁଣାଯାଉଛି ସେମାନେ କେସ୍ କରିବାଟା 100% କନଫର୍ମ, ଯାହାଦ୍ୱାରା କି ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସଟା ପୁଣି ଆଉ 2 ମାସ ଭଳିଆ ଆଗକୁ ଯିବାର ଅଛି। ତେଣୁ ପୁଣି ଆଉ 2-3 ମାସ ଆଗକୁ ଯିବ ହିଁ ଯିବ, କାରଣ ଜାଣିଛନ୍ତି କେସ୍ର ଫାଇନାଲ୍ ଫାଷ୍ଟ ହିୟରିଂ ହୁଏ, ତାପରେ ସେକେଣ୍ଡ ହିୟରିଂ ହୁଏ, ତାପରେ ଗୋଟେ ଭର୍ଡିକ୍ଟ ଆସେ, ତାପରେ ବିଭିନ୍ନ ଜିନିଷଟା ହେଇକି ଆସେ। ତେଣୁ କେତେ କେସ୍ଟା ଷ୍ଟ୍ରଙ୍ଗ ସେଟା ସମୟ କହିବ। ବାସ୍, ସେତେ ପର୍ଯ୍ୟନ୍ତ ଆପଣମାନେ ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ। ଧୈର୍ଯ୍ୟ ଧରିବା ସହିତ ଆପଣମାନେ ହୋପ୍ କରନ୍ତୁ ଆଉ ଓସେପାକୁ ମଧ୍ୟ ମେଲ୍ କରନ୍ତୁ କି ଜଲ୍ଦି ଆପଣଙ୍କର ଏଇଟା କ'ଣ କରାଯାଉ, ଏଇ ପ୍ରୋସେସଟାକୁ ସରାଯାଉ। ସରିଲେ ହିଁ 10,000 ପୋଷ୍ଟ ବାହାରିବ, ନ ସରିଲେ 10,000 ପୋଷ୍ଟଟା ସେମିତି ହେଇକି ରହିଥିବ, ଆପଣମାନେ ହିଁ ସଫର ହେଇକି ରହିବେ। ଓକେ, ତେଣୁ ଆଜିକା ଭିଡ଼ିଓ ଏତିକି ଥିଲା। ତୁମେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।